ସୁସ୍ଥ ଶରୀର ପାଇଁ ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ପନିପରିବା, ଫଳମୂଳ ଖାଇଥାଉ। ସେଥିମଧ୍ୟରେ କଦଳୀ ଏକ ଅତ୍ୟନ୍ତ ଲୋକପ୍ରିୟ ଓ ପୌଷ୍ଟିକ ଫଳ। ଏହା ସବୁ ଋତୁରେ ସହଜରେ ଏବଂ ସୁଲଭ ମୂଲ୍ୟରେ ମିଳିଥାଏ। ସ୍ୱାଦିଷ୍ଟ ହେବା ସହିତ କଦଳୀରେ ଭିଟାମିନ୍, ପୋଟାସିୟମ୍, ଫାଇବର ଓ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ଏହା ଶରୀରକୁ ଶକ୍ତି ଯୋଗାଇବା, ଭୋକ ମେଣ୍ଟାଇବା ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ଭଲ ରଖିବାରେ ସହାୟକ ବୋଲି ଧରାଯାଏ। କଦଳୀରେ ଥିବା ପୋଟାସିୟମ୍ ରକ୍ତଚାପ ନିୟନ୍ତ୍ରଣରେ ସହାୟକ ହୋଇପାରେ। ଏହା ସହିତ ଓଜନ ବଢ଼ାଇବାକୁ ଚାହୁଁଥିବା ଲୋକମାନେ ମଧ୍ୟ ସନ୍ତୁଳିତ ଖାଦ୍ୟର ଅଂଶ ଭାବେ କଦଳୀ ଖାଇପାରନ୍ତି। ତେବେ ଏତେ ଉପକାରୀ ହେଲେ ମଧ୍ୟ କଦଳୀ ସମସ୍ତଙ୍କ ପାଇଁ ସମାନ ଭାବରେ ଉପଯୁକ୍ତ ନୁହେଁ। କିଛି ବ୍ୟକ୍ତିଙ୍କୁ ଏହା ଖାଇବା ବେଳେ ସତର୍କ ରହିବା ଆବଶ୍ୟକ। ପ୍ରଥମେ ରହିଛନ୍ତି ମଧୁମେହ ବା ଡାଇବେଟିସ୍ ରୋଗୀ। କଦଳୀରେ ପ୍ରାକୃତିକ ଶର୍କରା ଥିବାରୁ ଏହାକୁ ଅଧିକ ପରିମାଣରେ ଖାଇଲେ ରକ୍ତରେ ଶର୍କରା ସ୍ତର ବଢ଼ିପାରେ। ତେଣୁ ମଧୁମେହ ରୋଗୀମାନେ ଡାକ୍ତର କିମ୍ବା ଡାଏଟିସିଆନଙ୍କ ପରାମର୍ଶ ଅନୁସାରେ କଦଳୀ ଖାଇବା ଉଚିତ। ଦ୍ୱିତୀୟରେ ରହିଛନ୍ତି କିଡନୀ ରୋଗୀ। କଦଳୀରେ ପୋଟାସିୟମ୍ ଅଧିକ ଥାଏ। ଯେଉଁମାନଙ୍କର କିଡନୀ ଠିକ୍ ଭାବରେ କାମ କରୁନାହିଁ, ସେମାନଙ୍କ ଶରୀରରେ ପୋଟାସିୟମ୍ ବଢ଼ି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଏଭଳି ରୋଗୀମାନେ ଡାକ୍ତରଙ୍କ ପରାମର୍ଶରେ କଦଳୀ ଖାଇବା ଉଚିତ। ତୃତୀୟରେ ରହିଛନ୍ତି ଆଲର୍ଜି କିମ୍ବା ପାଚନ ସମସ୍ୟା ଥିବା ବ୍ୟକ୍ତି। କିଛି ଲୋକଙ୍କ କ୍ଷେତ୍ରରେ କଦଳୀ ଖାଇବା ପରେ ପେଟ ଫୁଲିବା, ଗ୍ୟାସ୍ କିମ୍ବା ଅସୁବିଧା ହୋଇପାରେ। ଏଭଳି ସମସ୍ୟା ଦେଖାଦେଲେ କଦଳୀର ପରିମାଣ କମାଇବା କିମ୍ବା ଡାକ୍ତରଙ୍କ ପରାମର୍ଶ ନେବା ଭଲ। ଓଜନ କମାଇବାକୁ ଚେଷ୍ଟା କରୁଥିବା ବ୍ୟକ୍ତିମାନେ ମଧ୍ୟ କଦଳୀର ପରିମାଣ ଉପରେ ଧ୍ୟାନ ଦେବା ଦରକାର, କାରଣ କଦଳୀ ପୌଷ୍ଟିକ ହେଲେ ମଧ୍ୟ ଏଥିରେ କ୍ୟାଲୋରି ରହିଥାଏ। ସେଥିପାଇଁ ସନ୍ତୁଳିତ ଭାବରେ ଏହାକୁ ଖାଇବା ଉଚିତ। ତେବେ ଆସନ୍ତୁ ଜାଣିବା କଦଳୀ ଖାଇବା ପରେ କେଉଁ କଥା ପ୍ରତି ଧ୍ୟାନ ଦେବା ଉଚିତ। ଆୟୁର୍ବେଦରେ କଦଳୀ ଖାଇବା ପରେ ସଙ୍ଗେ ସଙ୍ଗେ ପାଣି ନ ପିଇବାକୁ ପରାମର୍ଶ ଦିଆଯାଇଛି। କେତେକ ଲୋକଙ୍କ କ୍ଷେତ୍ରରେ ଏହା ହଜମ ସମସ୍ୟା, ଗ୍ୟାସ୍ କିମ୍ବା ଅସୁବିଧା ବଢ଼ାଇପାରେ ବୋଲି ଧାରଣା ରହିଛି। ଯଦି ଏହାକୁ ସମର୍ଥନ କରୁଥିବା ବୈଜ୍ଞାନିକ ପ୍ରମାଣ ସୀମିତ। ତେଣୁ ଯଦି ଆପଣଙ୍କର ଏପରି ଅସୁବିଧା ହୁଏ, କଦଳୀ ଖାଇବା ପରେ କିଛି ସମୟ ବ୍ୟବଧାନ ରଖି ପାଣି ପିଇପାରନ୍ତି। ସାଧାରଣତଃ ଫଳ ଖାଇବା ପରେ କିଛି ସମୟ, ଆଉଥରେ ଯିବା ଏଇ ଲାଇନଟା। ସାଧାରଣତଃ ଫଳ ଖାଇବା ପରେ କିଛି ସମୟ ବ୍ୟବଧାନ ରଖି ପାଣି କିମ୍ବା ଅନ୍ୟ ତରଳ ପଦାର୍ଥ ପିଇବାକୁ କେତେକ ବିଶେଷଜ୍ଞ ପରାମର୍ଶ ଦେଇଥାନ୍ତି। ସେହିପରି ରାତିରେ କଦଳୀ ଖାଇବା ସମସ୍ତଙ୍କ ପାଇଁ କ୍ଷତିକାରକ ବୋଲି ପ୍ରମାଣିତ ନୁହେଁ। ତେବେ ଯଦି ରାତିରେ ଖାଇବା ପରେ ଆପଣଙ୍କୁ ଅସୁବିଧା ହୁଏ, ତେବେ ଦିନ ବେଳେ କିମ୍ବା ଜଳଖିଆ ସହ କଦଳୀ ଖାଇବା ଭଲ ବିକଳ୍ପ ହୋଇପାରେ। ତେଣୁ କଦଳୀ ଏକ ପୌଷ୍ଟିକ ସ୍ୱାସ୍ଥ୍ୟକର ଫଳ ହୋଇଥିଲେ ମଧ୍ୟ ଏହାକୁ ନିଜ ଶରୀରର ଆବଶ୍ୟକତା ଓ ସ୍ୱାସ୍ଥ୍ୟ ଅବସ୍ଥା ଅନୁଯାୟୀ ଖାଇବା ଉଚିତ। ଯଦି ଆପଣ କୌଣସି ଦୀର୍ଘସ୍ଥାୟୀ ରୋଗରେ ପୀଡ଼ିତ କିମ୍ବା ବିଶେଷ ଡାଏଟ୍ ଅନୁସରଣ କରୁଛନ୍ତି, ତେବେ ଖାଦ୍ୟାଭ୍ୟାସରେ ପରିବର୍ତ୍ତନ କରିବା ପୂର୍ବରୁ ନିଶ୍ଚିତ ଭାବେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। Bureau report, news alert 24x7।